ଜୁହର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଘରର ମରବି ମରିଗଲେ ପରିବାର ଭାଙ୍ଗି ପଡ଼୍ସି, ଯେନ୍ତାକି ଭାଙ୍ଗି ପଡ଼ିଛନ୍ ସ୍ୱର୍ଗତ ପ୍ରଶାନ୍ତ ସାହୁଙ୍କର ପରିବାର। ବରପାଲି ବ୍ଲକର ଗାଁ ସତଲମାର ପ୍ରଶାନ୍ତ ୬ ବରଷ ତଲେ ଗୋଏଲ ଘାଟିରେ ହେଇଥିବା ଭୟଙ୍କର ଦୁର୍ଘଟଣାରେ ଜୀବନ ହରାଇଥିଲେ, ଯେନେ ଛୋଟ ଚାଷୀ ଥିଲେ ଆଉ ଥିଲେ ନାଟୁଆ ବିଲ୍। ତାଙ୍କର ମୃତ୍ୟୁକେ ୬ ବରଷ ହେଇଗଲା, କିନ୍ତୁ ଇନ୍ସୁରାନ୍ସର ଟଙ୍କାଟେ ବିଲ୍ ନାଇଁ ପାଇ ପରିବାର ବାଲେ। ଗତ ଦିନେ ଅତିଷ୍ଠ ହେଇକରି ସତଲମା ସୋସାଇଟିରେ ତାଲା ପକାଇକରି ଧାରଣାରେ ବସିଥିଲା ପରିବାର। ତାଙ୍କର ଡାକରାରେ ଆମେ ପହଞ୍ଚିକରି ତାଙ୍କର ଗୁଲଗୁଲା ଜାଣିଲୁ। ଅନ୍ୟ ଆଡ଼େ ସୋସାଇଟି ଇନଚାର୍ଜ ରମେଶ ବାବୁ ସାଙ୍ଗରେ ଫୋନରେ ଯୋଗାଯୋଗ କଲୁ। ସେ କହିଲେ ଯେ ପ୍ରଶାନ୍ତ ବାଗରେ ୭୧ ଜଣ ପୀଡ଼ିତ ପରିବାରର କାମ ଅତିଶୀଘ୍ର ହେଇଯିବା। ଯାହା ବି ହଉ, ଆମର ଶାସନ ପ୍ରଶାସନକେ ଅନୁରୋଧ ଯେ ପୀଡ଼ିତ ପରିବାରର ଦୁଃଖ ଦରଦ ବୁଝିକରି ଯଥାଶୀଘ୍ର ତାଙ୍କର ସହାୟତା କରବେ। ଦେଖୁନ୍ ପୁରା ଖବର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ଦୀପକ ସାହୁ।
କେନ୍ ଗାଁର?
ସତଲମା।
ଆଜ ସତଲମା ସୋସାଇଟିରେ ଆପଣ ଯେନ୍ ତାଲା ଦେଇକିରି ଧାରଣା ଦେଇକିରି ବସିଛନ୍, କାଏଁଥିର୍ ଲାଗି?
ଏଇଟା ଆମର ସୋସାଇଟିର ଗୋଟେ ଇନ୍ସୁରାନ୍ସ। ଗୋଇଲ ଘାଟିରେ ମୋର ବାପା ପ୍ରଶାନ୍ତ ସାହୁ ଆକ୍ସିଡେଣ୍ଟ ଖରାପ ହେଇଗଲେ, ସେଥିର୍ଲାଗି ଆମର ଇନ୍ସୁରାନ୍ସ ପଇସା ନାଇଁ ମିଲବା, ସେଥିର୍ଲାଗି ଆମେ ତାଲା ଦେଇଛୁ।
କେତେ ବର୍ଷ ହେଲାନ?
୬ ବର୍ଷ।
୬ ବର୍ଷ ହେଲାନ ଆପଣ ଇନ୍ସୁରାନ୍ସ ନାଇଁ ପାଇବାର?
ନାଇଁ ପାଇବା।
ସୋସାଇଟିରୁ ଲୋନ୍ ନେଇଥିଲେ?
ହଁ, ଲୋନ୍ ହଁ ନିଆଯାଇଥିଲା।
କେତେ ବର୍ଷ ହେଲା ଦୌଡ଼ୁଛନ୍?
୬ ବର୍ଷ ହେଲା।
୬ ବର୍ଷ ହେଲା ଦୌଡ଼ୁଛନ୍। ଆଜ୍ଞା ମାନେ କାଁ ବୋଲୁଛନ୍?
ମାନେ ଆଇ ଦେମୁ, କାଲି ଦେମୁ, ତମର ପଇସା ଆସିଗଲାନ, ଆସ କାଗଜପତ୍ର ଧରିକିରି ଆସିଲା ବୋଲୁଛନ୍, ତମରଟା ଫେର୍ ଘୁଚିଗଲା, ଫେର୍ କାଲ୍କେ ଆସବ, ଏନ୍ତା ବୋଲୁଛନ୍।
ଆପଣମାନେ ବରଗଡ଼ ଜିଲ୍ଲାପାଳକୁ ଜଣେଇଥିଲେ?
କଲେକ୍ଟର ଅଫିସ୍ ଯାଇଥିଲୁ।
ଯାଇଥିଲେ?
ହଁ।
ଆଜ୍ଞା କାଁ ବୋଇଲେ?
ଆଜ୍ଞା ବି କାଗଜ ଦେଇଦେଲୁ ତାହାକୁ, ଆର୍ ସେମାନେ ବି କହିଲେ ପାଇବ, ମୁଇଁ ଲେଖିକି ଦେଇ ଦଉଛେଁ ବୋଇଲେ, ଫୋନ୍ କରିକି କହିଦେବି ବୋଇଲେ।
ଠିକ୍। ମା, ଆପଣଙ୍କର ନାଁଟା କହିଲେ?
ସୁଲୋଚନା।
କେନ୍ ଗାଁର?
ସତଲମା।
ସତଲମା। ଆଜ ଯେନ୍ ସତଲମା ସୋସାଇଟିରେ ଆପଣମାନେ ଆସିକିରି ତାଲା ଦେଇକିରି ଧାରଣା ଦେଇଛନ୍, କାଏଁଥିର୍ ଲାଗି?
ସେ ମୋର୍ ସ୍ୱାମୀ ଖରାପ ହେଇଗଲେ ଗଇଲ ଘାଟିନୁ ବୋଇଲେ ଇନ୍ସୁରାନ୍ସ ପଇସା ଲାଗି କାଗଜ ପତ୍ର ଇନୁ ଦିଅ ବୋଇଲେ, ଏମାନେ ମାଗିଗଲେ, ଦେଲୁ ବୋଇଲେ ତେହର ହେଟା କଲେକ୍ଟର ନିକେ ବି କାଗଜ ପତ୍ର ପକେଇଗଲି, ସେ ଆଜ୍ଞା ବି ପାଇବ ବୋଇଲେ। ମୁଇଁ ହଁ, ବରଗଡ଼ କଲେକ୍ଟର।
ବରଗଡ଼ କଲେକ୍ଟର? କେତେ ବଛର ହେଲାନ?
୨ ବରଷ ହେଲାନ। ବୋଇଲେ ମୁଇଁ କେତେ ଥର ଯିମି ଇନକେ ବିଲ ଆଉଛେଁ, ଆଇବ ମାସେ ଛାଡ଼ିକରି, ୧୫ ଦିନ ଛାଡ଼ିକରି ବୋଲୁଛନ୍। ତାର ଆଦ ଦିନ ଆଠେ ହଉଛେ ଆଇଲି ବେଲେ ବୋଇଲେ କିନି ଆମେ ଉପରକେ କାଗଜ ପକେଇ ପଠେଇଛୁ, ତମେ ଯେନ୍ତା କରବ କର ବୋଇଲେ। ମୁଇଁ ହେଥିର୍ ଲାଗି ତାଲା ମାରିଛେଁ।
ତାଲା ମାରିଲା ପରେ ଆଜ୍ଞା କାଁ ବୋଇଲେ ସେକ୍ରେଟାରୀ?
ପୁଲିସ ଡାକି ଯାଉଛେଁ ବୋଇଲେ।
ଆଜ୍ଞା, ଆପଣ ତ ଗୋଡ଼େ ଅପାରୁଆନ୍, ବିକଲାଙ୍ଗ ଆନ୍ ବୋଲେ କେନ୍ତା କାଣା କରୁଛନ୍?
ଆଜ୍ଞା, ମୁଇଁ ଏଇଟା କାମ ଧନ୍ଦା ତ କିଛି ନା କରିପାରେ, ବାକି ଏନ୍ତେ ବୁଲାବୁଲି ଚାଷ ବାଡ଼ି ଟିକେ ଯେନ୍ତା କରେ ଧରେ ବଲସି।
ଏଥିର୍ ହିସାବରେ ସରକାରୀ ସୁବିଧାଟା କାଣା ପାଇପାରିଛନ୍?
ଆଜ୍ଞା, କିଛି ନା ପାଇବାର୍। ସରପଞ୍ଚ ବି କହିଲେ ଯେ ମୁଇଁ କହିଦେମି ଆଉ ତୁଇ ପାଇଯିବୁ ମତେ ବୋଇଲେ।
ବୋଲେ ଏ ହ୍ୟାଣ୍ଡିକ୍ୟାପ୍ ବାବଦରେ ଆପଣ ଲିଖିତ ଆକାରରେ କାହା କାହାକୁ ଜଣେଇଥିଲେ?
ଲିଖିତ ଆକାରରେ ତ ଆଜ୍ଞା ନାଇଁ, ବାକି ଏଇ ଅନଲାଇନ୍ରେ ମୁଇଁ ପକେଇଛି ଯେ ସେଟା ନମ୍ବର ନାଇଁ ପାଇପାରବାର୍, ସେଟା ଆମେ ଯାଇକି CDMO ଅଫିସରେ ଠିଆ ହଉଛୁ ଯେ ସେନ କରବାର୍ ଲାଗି।
କେତେ ଦିନ ହେଲା ପକେଇଥିଲେ?
ଆଜ୍ଞା, ୨ ବରଷ ହେଇଗଲାନ ଆଜ୍ଞା, ୨ ବରଷ।
ବର୍ଷ ଅନଲାଇନ୍ କରି?
ହଁ, ଅନଲାଇନ୍ କରିଛେ।
ସେଥିରେ କିଛି ରିପୋର୍ଟ ନାଇଁ ଆସିବାର?
ରିପୋର୍ଟ ନାଇଁ ଆସବାର୍।
ଆଜ୍ଞା, ଚାଷବାସ କେତେ କରୁଛନ୍?
ଆଜ୍ଞା, ଅଧା ଏକର ମୁଁ ପାଇଛେଁ ବା।
ସେତ୍କିରେ ଆପଣ ଫ୍ୟାମିଲି ପୋଷା ପୋଷଣ କରୁଛନ୍ ଅଧା ଏକର ଜମିରେ?
ହଁ, ବହୁତ ଦୁଃଖ କରିକିରି କରୁଛନ୍ ସବେ, ବହୁତ ଦୁଃଖ ପହ୍ଲା ରୁଆ ବି ଯାଉଛନ୍ ଘରର ଲୋକେ, ଆର୍ ସେତି ଏତେ ଚଲୁଛେ ଯେତ୍କି ହେବାର୍ କଥା।
ଦୁଃଖ ସୁଖ କରି।
ହଁ, ଦୁଃଖ ଦୁଃଖ ସବୁ ଚଲୁଛନ୍ ସେତି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ସୁଧୀର କୁମାର ସାହୁ, ସତଲମାର।
ସତଲମାର।
ଆଜ୍ଞା।
ଆଜ ଯେନ୍ ଦୁଃଖୀ ପରିବାରଟେ ସତଲମା ସୋସାଇଟିରେ କାନ୍ଦି କାନ୍ଦିକିରି ବସିଛନ୍, ତାଙ୍କର ବିଷୟରେ କିଛି ଆମକୁ କହିବେ?
ଆଜ୍ଞା, ଏମାନେ ଗୋଟେ ଗରିବ ପରିବାର ଆନ୍, ଦୁଇଟା ଭାଇ ଅଛନ୍। ତାର ବାପା ଯାତ୍ରା ପାର୍ଟିରେ ଥିଲେ, ଗୋଏଲ ଘାଟିରେ ତାଙ୍କର ଦେହାନ୍ତ ହେଇଗଲା ଆକ୍ସିଡେଣ୍ଟରେ। ଆଉ ଏଠାନେ ଗୋଟେ ସେ ଛୋଟ ନାମମାତ୍ର ଚାଷୀ ଆନ୍, ତାଙ୍କର ମାତ୍ର ଅଧା ଏକର ଜମି ଅଛେ, ଦୁଇଟା ଭାଇ ଅଛନ୍, ସେଥିରେ ଗୋଟେ ଭାଇ ସେଥିରେ ହ୍ୟାଣ୍ଡିକ୍ୟାପ୍ ହେ। ଆର୍ ବହୁତ ତମେ ଦୁର୍ବଳ ଅବସ୍ଥାରେ ଚଲୁଛନ୍। ତାପରେ ଏଇ ଗୋଟେ ଇଫକୋ କମ୍ପାନୀ ଗୋଟେ ଚାଷୀମାନଙ୍କୁ ଗୋଟେ ଇନ୍ସୁରାନ୍ସର ସୁବିଧା ଦେଉଥିଲା, ସେ ଇନ୍ସୁରାନ୍ସ ଏମାନେ ପାଇବାର୍ ଲାଗି ହକଦାର ଆନ୍। କିନ୍ତୁ ସୋସାଇଟି ବାଲେ ସେଟା କାଗଜପତ୍ର କରିଛନ୍ କି ନାଇଁ କରି କାଣା ସେଟା ଭଗବାନ ଜାନେ। ଏମାନେ ଆସି ଆସି ଅଥା ହେଇଗଲେନ, କିନ୍ତୁ ସେ ଇନ୍ସୁରାନ୍ସ କ୍ଲେମ୍ ନାଇଁ ହେବାର୍। ଏଟାକୁ ଏମାନେ ଗରିବ ପରିବାର ଆନ୍, ଚଲବେ କେନ୍ତି କରି? କଲେକ୍ଟର ପାଖକେ ବି ଯାଇଥିଲେ, ସେ ବି ମୁଇଁ ଫରୱାର୍ଡ଼ କରି ନଉଛେଁ ବୋଇଲେ, ତାରପରେ ବି କିଛି ନାଇଁ ହେବାର୍। ବୋଲେ ଆଜି ମାନେ ବାଧ୍ୟ ହେଇକରି ତାଲା ଦେଇଛନ୍ ସୋସାଇଟିକେ। ବୋଲେ ଏଠି ପ୍ରଶାସନ ଟିକେ ଦେଖବାର୍ କଥା, ଯେହେତୁ ଏମାନେ ଗୋଟେ ଗରିବ ପରିବାର ଆନ୍। ଆଉ ଆମେ ଆମର ବିଧାୟିକା ମହାଶୟଙ୍କୁ ଟିକେ ଅନୁରୋଧ କରୁଛୁଁ, ସେଇଥି ଟିକେ ହସ୍ତକ୍ଷେପ କରୁନ୍ ଆର୍ ଦେଖୁନ୍ ଆର୍ ସେଥିରେ ତାର ବ୍ୟବସ୍ଥା ଟିକେ କରୁନ୍। ସେ ଯେହେତୁ ଆମର ଅଞ୍ଚଳର ସର୍ବେସର୍ବା, ଆମର ଇହାଦେ ଏମଏଲଏଟା ଆମର ବଡ଼ ଆନ୍, ସେ ଟିକେ ଦେଖୁନ୍ ଏଟାକେ। ପ୍ରଶାସନ ତରଫରୁ ଟିକେ ତାକୁ ଟିକେ ପ୍ରଶାସନ ଉପରେ ଟିକେ ପ୍ରେସର ଦେଇକରି ତାର ବ୍ୟବସ୍ଥା ଟିକେ କରୁନ୍, ଏତ୍କି ଅନୁରୋଧ କରୁଛୁ।